Guys, welcome back to my YouTube channel Subhashree Lifestyle. ତ ଏବେ ହେଇଯାଇଛି ପୁରା ସକାଳ 8ଟା। ତ ମୁଁ ଉଠିଥିଲି ଆଜି ଟିକେ ଡେରିରେ। ତ କାଲି କୁମାର ପୂର୍ଣ୍ଣିମା ଗଲା, କିନ୍ତୁ ମୁଁ ଟିକେ ଭିଡ଼ିଓ କରିପାରିଲିନି। ମୁଁ ତ ଏଥରକ ସବୁଥର ମୁଁ ଉପାସରେ ଟିକେ ମାନେ ଭଲିକି ସବୁ କାମ କରେ, କିନ୍ତୁ କାଲି ମୋତେ ଏତେ ମାନେ ଭଲ, ମାନେ ଟୋଟାଲ୍ ଟିକେ ବି ଭଲ ଲାଗିଲାନି। ତ ବହୁତ ଟିକେ କାଲି କାମ କରିଦେଇଥିଲି ଉପାସରେ, ତ ସେଥିପାଇଁ କିଛି ବି ମୁଁ ମାନେ ଏତେ ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଭିଡ଼ିଓ ହିଁ କରିପାରିଲିନି କିଛି କୁମାର ପୂର୍ଣ୍ଣିମାର। ହଁ, କିଛି ଫଟୋ ଆପଣମାନଙ୍କୁ ଥମ୍ବନେଲ୍ରେ ଦେଇଦେବି। ତ ଏବେ 8ଟା ବାଜିଗଲାଣି। ଯେହେତୁ କାଲି ରାତି ଗ୍ରହଣ ଲାଗିଥିଲା, ତ ସେଥିପାଇଁ ଆମେ ସବୁ ସକାଳୁ ଗାଧେଇ ସାରିଲୁଣି, ପୁରା ମାନେ ଘରକୁ ପୁରା ଫ୍ରେଶ୍ ହେଇସାରିଲାଣି। ଆଉ କ'ଣ କହିବି, ଆଜି ଗୋଟେ ଜାଗାକୁ ଯିବାର ଗୋଟେ ପ୍ଲାନ୍ ଅଛି। ତ ଦେଖିବା ସେ ପ୍ଲାନ୍ଟା ଆମର କେତେ ଦୂର ସକ୍ସେସ୍ ହେଇପାରୁଛି। ଆଉ ଆମ ଦୁଇ ଜଣ ଭାଇ ଭଉଣୀ ମୋର ଆସିବେ, ସେମାନେ ଆସିଲେ ଆମେ ଯିବୁ। ଯଦି ସେମାନେ ଆସନ୍ତି ତ ଆମେ ଯିବୁ, ଯଦି ସେମାନେ ନ ଆସନ୍ତି, ଏମିତି ବି ଥରେ କହିଥିଲେ ଆସିବେ ବୋଲି, ଆସିନଥିଲେ। ତ ଆଜି ବି ସେମିତି ଯଦି ନ ଆସିବେ ତ ଆମେ ଯାଇପାରିବୁନି, ଆଉ ଯଦି ତ ଆସିଲେ ଆମେ ଯାଇପାରିବୁ। ଆଉ ହେଉଛି ତ ଚାଲନ୍ତୁ ଆଜି ଆମେ ସକାଳର ବ୍ରେକଫାଷ୍ଟ କରିବା। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ଅଛି ଚାଲନ୍ତୁ ଆମେ ଫାର୍ଷ୍ଟ ଜାଣିବା, ତାପରେ ବ୍ରେକଫାଷ୍ଟ କରିକି ଆସିକି କିଛି ଗୋଟେ କରିବା। ଆଉ ତ ଚାଲନ୍ତୁ ଆମେ ଫାର୍ଷ୍ଟ ବ୍ରେକଫାଷ୍ଟକୁ ହିଁ କରିବା। ଚାଲନ୍ତୁ ଏବେ ଆମେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ଆମର ବ୍ରେକଫାଷ୍ଟ ସିମେଇ। ମୁଁ ଜାଣିନଥିଲି ଆଜି କ'ଣ ବ୍ରେକଫାଷ୍ଟ କରିବେ, ତ ଲଞ୍ଚରେ କିନ୍ତୁ ଆଜି ମସ୍ତ ମଜାମସ୍ତି ହେବ। ତ ଚାଲନ୍ତୁ ଆମେ ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବା। ଆଜି ଆମର ନାଉ ପିଠା ହେବ, ଲାଉ ନା ଲାଉ ପିଠା ହେବ। ତ ସେଥିପାଇଁ ଆମର ଏଠି କଟା ହେଇକି ରଖାସରିଛି। ତ ଏଠି ଚାଉଳ ବି ରଖା ହେଇଛି, ଦେଖନ୍ତୁ ଏଇଟା ସବୁ ଖୁଣ୍ଟା ହେବ। ଏବେ ଟିକେ ନାନୀର ମୋର ପଳେଇ ଆସିଛୁ ଛାତ ଉପରକୁ ଟିକେ ଖରା ଖାଇବା ପାଇଁ। ଆଉ ନାନୀ ଏଠି ବସିକି ତାର ଭିଡ଼ିଓ ଏଡ଼ିଟ୍ କରୁଛି, ମୁଁ ଏଠି ଟିକେ ଭିଡ଼ିଓ ବନେଇଦେଲି। ଆଉ କ'ଣ, ତ ଆଉ କ'ଣ କହିବି, ଏବେ ଗାଁଟା ପୁରାପୁରି ଗଛରେ ଫୁଲ୍ ହେଇଗଲାଣି। ଆଗରୁ ବି ଯେତିକି ଥିଲା ଏବେ ଆହୁରି ଫୁଲ୍ ହେଇଗଲାଣି। ଆଉ କିଛି ବି କଟା ହେଇନି, ସବୁ ଗଛ ଫଛ ବଢ଼ିଗଲାଣି, ଆଉ କିଛି ହଣା ବି ହେଇନି। ଆଉ କେତେ ଦିନ ପରେ ମୁଁ ଆଜି ଭିଡ଼ିଓଟେ ଅପଲୋଡ଼ କରିବି ତ ଲଙ୍ଗର। ତ ସବୁବେଳେ ମୁଁ ମିନି ବ୍ଲଗ୍ କରୁଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଆହୁରି ବି ଖୁସି ହେବି, ଆହୁରି ଅଧିକା ଖୁସି ହେବି। ଆଉ ତ ଟିକେ ଏଇଠି ବୁଲାବୁଲି କରିକି ଆମେ ଜଣେ ପଳେଇବୁ। ଆଉ ମୁଁ କେମିତି ଦେଖାହେଉଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ଟିକେ ମେକଅପ୍ ଏବେ ହେଇଛି। ତ ଏବେ ହେଇଗଲାଣି ଆମର 9:25। ତ ଚାଲନ୍ତୁ ଆମେ ଟିକେ ମଟନ୍ଟା ଯେହେତୁ ହେଇଛି, ଷ୍ଟାର୍ଟ ହେବ ରୋଷେଇ। ଭାତ ଆମର ରେଡ଼ି ହେଇସାରିଲାଣି, ଏବେ ଟିକେ ତରକାରୀଟା ଆମର ରେଡ଼ି ହେଇଗଲା, ଆମେ ଖାଇଦେବୁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି, ଚାଲନ୍ତୁ। ଖାଇସାରିଲାଣି। ନାନୀ ବସି ପଡ଼ିଛି ମଟନ୍ କରିବା ପାଇଁ। ତବେ ମସଲା ପଡ଼ିଗଲା। ତ ମୁଁ ଏବେ ପୁରା ଦୂରରେ ଅଛି, ଆଉ ମୁଁ ଟିକେ ଜୁମ୍ କରିଦେଇଛି, ମୋତେ ବହୁତ ବି ଡର ଲାଗେ ଜୁନିଆ ସବୁ, କାରଣ ମୁଁ ଯୋଉଠି ଥିଲା ମୋତେ ହିଁ ସେ ଛିଟକେ। ତ ସିଏ ଏଠି ବସିକି କରୁଛି। ଆଉ
ଆଇଁଷ ତ ହବ ଏଇଠି।
ଏବେ ପୁରା ମଟନଟା ପଡ଼ିଲା, ଏବେ ଆଳୁ ହିଁ ପଡ଼ିଲା।
ଟାଇମଟା କେତେଟା ରାତି?
ଏବେ କେତେ 55 ହେଇଯିବ। ମୁଁ ଏଇ 3 ମିନିଟ୍ ଆଗରୁ ଦେଖିଥିଲି 52 ହେଇଥିଲା।
ଥାଳିଆ ଢାଙ୍କି ୟା ଉପରେ ରଖା ହବ।
ଏବେ ପୁରା ପଡ଼ିଗଲା ଆମର। ତ ଏବେ ଯାଉଛି ଜେଜେମାର ମାର କଦଳୀ ପତ୍ର ଆଣିବା ପାଇଁ କଦଳୀ ବାଡ଼ିକୁ। ତ ଚାଲନ୍ତୁ ଯିବା। ଲା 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 ଲା। ତ ଏଇଟା ଆମ ହେଉଛି ଗାଁ ପୋଖରୀ, ଆପଣମାନଙ୍କୁ ସେୟାର କରିନଥିଲି। ଏବେ ଯାଉଛୁ ଆମେ ଟିକେ କଦଳୀ ବାଡ଼ିକୁ। ତ ସେଠି ଆମର ବହୁତ କଦଳୀ ଗଛ ଲଗା ହେଇଛି ବୋଲି ତା ନାଁ କଦଳୀ ବାଡ଼ି। ମାନେ ଆମର ଛୋଟବେଳୁ ସେ ଅଭ୍ୟାସ ହେଇଯାଇଛି କହିବା, ତ ଆଉ ଚେଞ୍ଜ କରିବାକୁ କଲେ ବି ହେଉନି। ତ ଏଠି ବହୁତ ନଟା ହେଇଯାଇଛି, ଦେଖିକି ଯିବା ପାଇଁ ପଡ଼ୁଛି। ପୁରା ଟିକେ ବାଟ, ଟିକେ ଯଦି ଏପଟ ସେପଟ ହେଇଗଲା ପୋଖରୀ ପଡ଼ିବ। ତ ଆପଣମାନଙ୍କୁ ବି ଦେଖାଉଛି। ତ ଏଇଟା ହେଉଛି ଆମ କଦଳୀ ବାଡ଼ି, ଆପଣମାନେ ଦେଖିପାରୁଥିବେ। ୟାକୁ ସଜଡ଼ା ହେଇଥିଲା, ପୁଣି କେତେ ସାରା ଅନାବନା ଗଛ ଉଠି ଗଲାଣି। ଏଠି ଗୋଟେ ଭଣ୍ଡା ଗଛ, ଆଉ ଦେଖନ୍ତୁ କେତେ ସାରା କଦଳୀ ଗଛ ସେପଟେ ଅଛି, ସେପଟକୁ ବି ଅଛି। ମୁଁ ଆପଣମାନଙ୍କ ସହ ସେୟାର କରିପାରିବିନି, କାରଣ ଆପଣମାନେ ଦେଖିପାରୁଥିବେ ଏଠି କେତେ ପୁରା ଆଣ୍ଠୁ ଉପରକୁ ନଟା ହେଇଛି। ଆଉ ଜେଜେମା ଏଇଠୁ ହିଁ ପତ୍ର ଏବେ ନେବ, ଆଣୁଛି। ଆଉ ପିଠା ହେବ, ତ ପିଠା ପାଇଁ କଦଳୀ ପତ୍ର ନିଆ ହେଉଛି। ତ ଚାଲନ୍ତୁ ନେଇକି ଘରକୁ ଯିବା। କେତେ ବଡ଼ ପୋଖରୀଟା। ସେପଟେ ଆମର ଆଉ ଗୋଟେ ବାଡ଼ି ଅଛି। ତ ଚାଲନ୍ତୁ ଘରକୁ ଯିବା। ତ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି, ଯେଉଁ ମୋ ନନା ନାନୀ ଦୁଇ ଜଣ ଆସିବେ, ତାପରେ ଯାଇକି ସେମାନେ ଯଦି ଆସିବେ ତାହେଲେ ବୁଲତେ ଯିବୁ। ସେମାନେ ସିଓର ହିଁ ଆସିବେ, ତାଙ୍କ ପାଇଁ ହିଁ ଆଜି ଏତେ ସାରା ସ୍ପେଶିଆଲ୍ କରାଯାଉଛି। ଆଉ ସେମାନେ ମୁଁ ଯେତେ ଏଇ 10 ମିନିଟ୍ ପୂର୍ବରୁ ପ୍ରାୟ ଫୋନ୍ କରିଥିଲି, ସେମାନେ କହିଲେ ଯେ ଆମେ ବସ୍ରେ ବସିଛୁ। ଏଇଠୁ ତ ମୋ ପିଉସୀଙ୍କ ଘରଟା ପୁରା ପାଖରେ। ବାଇ ଦ ମାନେ ସେମାନେ ହେଇଯିବେଣି ଏବେ ଛକ ପାଖାପାଖି। ମାନେ ମୋ ହେଲା ପିଉସୀଙ୍କ ଘର ଆଉ ଆମ ଘର ଦୂରତା ହେଉଛି 10 କିଲୋମିଟର ଭଳିଆ, 10 କିଲୋ କି 15 କିଲୋମିଟର ଭିତରେ। ତ ସେମାନେ ଏବେ ପୁରା ପାଖାପାଖି ହେଇଯିବେଣି। ତ ସେମାନେ ଆସନ୍ତୁ, ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଆମ ଗଛ ପୁରା ଫୁଲ ହେଇଯାଇଛି। ଆମର ଖାଇବା ପଳେଇ ଆସିଛି। ଏଠି ଭାତ ଅଛି, ଏଠି ମଟନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ତା ସାଙ୍ଗରେ ମୁଁ ନେଇଛି ଗୋଟେ ପିଆଜ। ତ ଚାଲନ୍ତୁ ଫାର୍ଷ୍ଟ ଖାଇ ନେବା, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ଆମେ ଯେଉଁ ସେମାନେ ଆସିଲେ ଆମେ ଯେଉଁ ଗୋଟେ ଜାଗାକୁ ଯିବୁ, ସେଠିକି ତ କ୍ୟାନସଲ୍ ହେଇଗଲା, କିନ୍ତୁ ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ ଯିବା, ମୁଁ ପୁରା ରେଡ଼ି ହେଇସାରିଲିଣି। ଚାଲନ୍ତୁ ଯିବା, ମୁଁ ବହୁତ ଖୁସି ଅଛି। ତ ବାପା ଫାଷ୍ଟ ମନା କରିଥିଲେ, ତାପରେ ଏବେ ପୁରା ରାଜି ହେଇଗଲେ। ତ ଚାଲନ୍ତୁ ଯିବା। ତ ଆମେ ଏବେ ଯାଉଛୁ, ନାନୀ ଆଗରେ ପଳେଇଲାଣି। ତ ଆମେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ। ତ ଏବେ ଚାଲ ଯିବା। ହଁ, ଆଉ
ଦଲାଣ୍ଡେ ଡରି ଯାଉଛି।
ତ ଆମେ ଏବେ ଯାଉଛୁ। ତ ଚାଲନ୍ତୁ ପଳେଇବା। ସେତିକି ଶୁଣା କର। ହାଇ ଗାଇସ୍, ତ ଆମେ ଯେଉଁ ଯାଇଥିଲୁ ଯେଉଁ ବୁଲିବା ପାଇଁ, ସେଇଠୁ ପଳେଇ ଆସିକି ଆମେ ଏବେ ଘରେ ଅଛୁ। ତ ମୋ ନନା ନାନୀ ପଳେଇଲେ, ତ ଭଲ ଲାଗୁନି ଜମା। ଆଉ ସେମାନେ ଆଣିଥିବା କୁରକୁରି, ତ ଚାଲନ୍ତୁ ଖାଇ। ତ ମୋ ନାନା ନାନୀ ଗଲା ପରେ ଏବେ ମାମୁଁ ଘରେ ଆସିକି ପହଞ୍ଚି ଯାଇଛନ୍ତି। ତ ସେ ଆଣିଥିଲେ ଗୋଟେ 2 କିଲିଆ ଶେଉଳ ମାଛ, ଗୋଟେ ପୁରା ଲମ୍ବା ସାପ ଭଳିଆ। ତ ଚାଲନ୍ତୁ, ସେଇଟାକୁ କେମିତି କ'ଣ କରିବେ ଘରେ, ତ ଚାଲନ୍ତୁ ଆମେ ଦେଖିବା। ତ ଏବେ ଛଣା ଯାଉଛି। ମୁଁ ଆଣିଥିଲି ଆମର ଚକୋଲେଟ୍ ସବୁ ଏଠି ସଜାଇକି ରଖିଦେଇଛୁ ଆମେ। ତ ଆମେମାନେ ଯାହା ଡିନରରେ ଖାଇଥିଲୁ, ଆପଣମାନଙ୍କ ସହ ସେୟାର କରିଦେଇଛି। ରହୁଛି, ବାଏ ବାଏ, ଟାଟା।